ମୁଁ ଆମେ ଗୋଟେ ଲୋକକୁ ଖୋଜୁଛୁ।
ଆପଣ କିଏ? ଯା ଶଳା, ଇରେ ଏଇଟା ହାଟ ବଜାର ନା ମକର ମେଳା? ଲୋକ ହଜି ଯାଇଛି, ଖୋଜିବାକୁ ଚାଲି ଆସିଛ?
ନା ନା, ସେ ଗୋଟେ ଚୋର ଏ ଘର ଭିତରକୁ ପଶି ଆସିଛେ।
ହେ, ଚୋର ଆଇଛି, ବଢିଆ ହେଇଛି। ରୁହ, ମୁଁ ଖୋଲୁଛି।
ହଁ, ଖୋଲ।
ଆସ। ହେଇଟି ତମର ସେ ପୋଲିସ ଲାଠିଟା ଆଣିଲ, ଚୋର କୁଆଡେ ଆଇଛି?
ପୋଲିସ!
କଣ ହେଲା କି ମା? ଚୋର ଆଇଛି? କୋଉଠା ଚୋର ବା? ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ ନା ରିଜନାଲ? ରିଜନାଲର ଚୋର ବଟି ହେଲା 500, ନ୍ୟାସନାଲର 5000, ଇଣ୍ଟରନ୍ୟାସନାଲର 50,000।
ଓଇ, ତୁ କିଏ? ତୋ ବାବୁ କାହାନ୍ତି?
ଆମ ବାବୁ ନୁହଁ, ଏସପିଙ୍କ ଅଫିସକି ଫୋନ କରୁଛନ୍ତି, ସେ ଦି ପ୍ଲାଟୁନ ଫୋର୍ସ ପଠେଇବେ। ଆଉ ମତେ କହିଲେ ସେ ଯୋଉ ଚୋର ହଉନା କାହିଁକି ତାକୁ ବାନ୍ଧି ପକେଇବୁ। ମୁଁ ଦୌଡ଼ା ନେଇକି ଆଇଛି, ତମକୁ ବାନ୍ଧିବି।
ଏ ବଢିଆ ହବ, ଯାଅ ୟାଙ୍କୁ ବାନ୍ଧି ପକାଅ। ଇଏ କୁଆଡେ ଚୋର ଖୋଜୁଛି।
କାଇଁ ଚୋରି କରିଦେଲ? ଆସ, ବନ୍ଧା ହବ, ଆସ।
ଏ ବଜାତି ମାଇକିନା ଦେଖୁଛ ବୁଝାନି।
ଓହୋ, ଇରେ ଏଇଟା ତ ସତରେ ଗୋଟେ ପ୍ରକାଣ୍ଡ ଚୋର ଆଉ।
ହଁ, ଇଣ୍ଟରନ୍ୟାସନାଲ।
ଦେଖି କିଏ ତମେ, ଦେଖି ଦେଖି। ତମେ?
ହଁ ବା, ମୁଁ ତମ ସ୍ୱାମୀ ମଦନ ମକରନ୍ଦ ହାବିଲଦାର, ରିଜୋନାଲ।
ବଢିଆ ହେଇଛି। ଏ ଲୋ ମା, ତମର ଇଏ ବେଶ କଣ?
ବୃହନଳା,
ହଁ?
ଅର୍ଜୁନଙ୍କର ଇଏ ବୃହନଳା ବେଶ।
ମଲା, ତମେ ମୋ ଶାଢୀ ପିନ୍ଧି ଏମିତି କଣ ହଉଛ?
ଆଜିଠୁ ବସାରେ ସବୁଦିନ ମୋ ଶାଢୀ ପିନ୍ଧିବି।
ହେଲେ କାହିଁକି?
ଇରେ, ସେ ଲୋକଟାକୁ ମୁଁ ଦେଖିଛି, ସେ ଶଳା ମତେ ଚିହ୍ନିଛି।
ହଉ, ତମେ କଣ ଦେଖିଛ ମତେ କହିଲ?
ଇରେ, ସେ କଥା କହିଲେ ମୋ ଅବସ୍ଥା ତ ଯାହା ହବାର ହବ, ତମ ଅବସ୍ଥା ବି ଠିକ ଠିକଣା ରହିବ ନାହିଁ।
ବଢିଆ ହବ। ଏ କଣ ହେଲା? ମୋ ଅବସ୍ଥା ଖରାପ କରିବାକୁ ଏ ମହିମଣ୍ଡଳରେ କୋଉ ମରଦ ଅଛି ବା?
ଅଛି।
ମୁଁ ରାଉତ ଘରର ଝିଅଟି, ମର୍ଦଙ୍କ ଉପରେ ଚଢି ଯାଇ ତାଙ୍କ ଜିଭ ଟାଣି ଆଣିବି ୟା।
ଏ ଧୀରେ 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 ଧୀରେ, କହୁ କହୁ କଣ ଡୋଜର ଭଳିଆ ଉପରକୁ ଚଢି ଯାଉଛୁ?
ହେଇଟି ତମେ ଆଗେ ଲୁଗାଟା ବଦଳେଇ ପକେଇଲ।
କାହିଁକି?
ତମକୁ ଏ ଅବସ୍ଥାରେ ଦେଖି ମୋର କାହିଁକି ସନ୍ଦେହ ହଉଛି।
କଣ ପାଇଁ?
ତମେ ଯଦି ସତରେ ହେଇଯାଅ।
ହେବି।
ହେଁ?
ହେବି। ଆଜିଠୁ ବସାରେ ଯେତେ ସମୟ ରହିବି ମତେ ଏଇ ବେଶରେ ଦେଖିବାକୁ ପାଇବ, ଏଇ ରିଜନାଲ ବେଶରେ।
ହେଲେ କାହିଁକି?
ଇରେ, ସେ କଥା କଣ କି, କାଲି ରାତିରେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନରେ ନା ଗୋଟେ ଭୟଙ୍କର ମରଦ ଗୋଟେ ଭୟଙ୍କର ମର୍ଡର କଲା। ସେ ମର୍ଡରଟା ମୁଁ ନିଜ ଆଖିରେ ଦେଖିଛି। ସେଇଥିପାଇଁ ତମ ଶାଢ଼ୀ ପିନ୍ଧି ଶୋଇଲେ ମୁଁ ଆଉ ସ୍ୱପ୍ନ ଦେଖିବି ନାହିଁ କି ସେ ଶଳା ମତେ ଚିହ୍ନି ପାରିବ ନାହିଁ। ହେଲା?
ମଲା, ତମେ ଏଡ଼ିକି ଛେରୁଆ, ସପନ ଦେଖି ମରଦରୁ ମାଇପି ହେଇଯାଉଛ। ଯା ଶଳା।
ଆରେ ଶଳା ହେଇଛି ବୋଲି ବଞ୍ଚି ଯାଇଛି, ତା ନହେଲେ ତମ ଅବସ୍ଥା ଏଇଠି ଅନେଲା।
ଆଁ?
ତମେ ବିଧବା ହେଇଥାନ୍ତ।
ନା ନା, ତମେ ଯାହା ହଉଛ ପଛକେ ହୁଅ, ହେଲେ ମତେ ଖଚ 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 କରନା।
ମଦନ ଅଛ? ମଦନ।
ହେଇରେ ଶଳା, ଫେର କିଏ ଗୋଟେ ଆଇଲାଣି।
ଏ ରୁହ, ମୁଁ ଦେଖୁଛି।
ଦେଖିଲ ଦେଖିଲ।
ମଦନ, ମଦନ।
ହେଇଟି ଇଏ ପରା ତମ ବିଭାଗ ଲୋକ।
କିଏ କିଏ? ହାଇଁ, ଆମ ବିଭାଗ ଲୋକ? ଇରେ, ସେ ତୁଲାରାମ ଏସ୍ଆଇ ନୁହଁ ତ? ବୁଝିଲ, ସେ କାହା ପାଖରୁ ଶୁଣିଛି ମୁଁ ସେକେଣ୍ଡ ମ୍ୟାରେଜ କରିଛି ବୋଲି।
ହଁ,
ତମେ କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ। ସେ ଶଳା ଟକଳିଆଟା ତ ମତେ 5 ଥର କହିସାରିଲେଣି ମୋ କ୍ୱାର୍ଟରକୁ ଆସିବ ବୋଲି।
ବଢିଆ ହବ, ଆସୁ। ମୋ ରୂପ କଣ ଖାଲି ତମେ ଏକା ଦେଖୁଥିବ, ଆଉ କେହି ଦେଖିବେନି?
ତମେ ଜମା ଜାଣିନ, ସେଇଟା ଜମା ଭଲ ଲୋକ ନୁହଁ। ଝିଅ ପିଲାଙ୍କୁ ଦେଖିଲେ ତା ପାଟିରୁ ଖାଲି ଥପ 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 ନାଳ ବହିବ। ଯାଜପୁର ଥାନାରେ ଥିଲା, ବଦଳି ହେଇ 2 ମାସ ହେଲା ଆମ ଥାନାକୁ ଆଇଛି।
ଆସୁ, ଘରକୁ ଆଉ ଭଦ୍ରଲୋକ ଆସିବେନି ନା କଣ?
ଇରେ, ସେଇଟା ଜମା ଭଲ ଲୋକ ନୁହଁ। କୁଆଖିଆ ଥାନାରେ ଥିଲାବେଳେ ଜନାକାରୀ କେସ୍ କରି 2 ବର୍ଷ ସସ୍ପେଣ୍ଡ ହେଇଥିଲା।
ତମ ବିଭାଗ ପରା ସେଇଆ। ଥାନା ଭିତରେ ଥିଲାବେଳେ ତମେ ଯୋଉ ଖଟାଙ୍ଗ ପୁରାଣ ପଢ, ମୁଁ କଣ ଜାଣିନି?
ମଦନ,
ଓହୋ,
ହେଇଟି ମୁଁ ଖୋଲୁଛି,
ମଦନ,
ହେଁ, କଣ କରୁଛ? ଏକା ଜାବଡାକ ତ ଜୋବରାକି ବଦଳେଇ ଦେବି, ଜାଣିଛୁ ନା? ତୁ ମାଇକିନାଟା କଣ ଏତେ ଆଗୁଆ ହଉଛୁ?
ମୁଁ ଖୋଲିବି।
କାଇଁ, ମୁଁ କୁଆଡ଼େ ଯାଇଛି କି?
ତମେ
ମୁଁ ଖୋଲିବି।
ମଦନ, ମଦନ, ମଦନ।
ସିଏ ନାହାନ୍ତି।
ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ।
ମୁଁ ଶୁଣିଥିଲି ମଦନର ସ୍ତ୍ରୀ ସୁନ୍ଦରୀ ତନୁ ପାତଳି।
ହଁ।
ଇଏ ତ ସମିଲି ଚାକୁଣ୍ଡା ଗଡ଼।
ଚେହେରା ପୁରା ବଢି ଯାଉଛି।
ଇଏ କିଏ? ଇଏ କିଏ? ଇଏ କିଏ?
ସେ ମୋ ସାନ ଭଉଣୀ।
ହଁ, ବ୍ୟୁଟିଫୁଲ ଚେହେରା। ତମେ ମେଟ୍ରିକ ପାସ୍ କରିଛ?
ହଁ।
ମୁଁ ତମକୁ ଲେଡି ହୋମଗାର୍ଡ ପୋଷ୍ଟରେ ପୋଷ୍ଟିଂ କରିଦେବି।
ବଢିଆ ହବ।
କିଛି ଚିନ୍ତା କର ନା।
ଇଆଡ଼େ ଆସନ୍ତୁ, ଇଆଡ଼େ।
ଆଚ୍ଛା, ତମର ପାଖରେ କ୍ୱାର୍ଟର ଖାଲି ନାହିଁ?
କ୍ୱାର୍ଟର କଣ ହବ?
ନାଇଁ, ମୁଁ ରୁହନ୍ତି।
ବଢିଆ ହୁଅନ୍ତା।
ଥାନାରେ ଏକୁଟିଆ ରହିବାକୁ ଜମା ଭଲ ଲାଗୁନି।
ଶଳା ଲାଇନ ମାଇଲା ତ ଆଉ। ମୁଁ ଏବେ କଣ କରିବି ଶଳା? ମତେ ସମ୍ଭାଳିବି ନା ମୋ ସ୍ତ୍ରୀ କି ସମ୍ଭାଳିବି?
ହେଇଟି ତମେ ଟିକେ ଭିତରକୁ ଗଲ, ମୁଁ ସାରଙ୍କୁ ଟିକେ ଚା କରିଦେବି।
ହଁ, ତୁମେ ଯାଅ, ଚା ଟିକେ ଆଣ, ଚା ଟିକେ ପିଇବା। ଏ ବଜାରରେ କୌଣସି ଦୋକାନୀ ଟିକେ ଭଲ ଚା ଦଉନାହାନ୍ତି।
ଚା ପିଉ ପିଉ ମୋ ସଂସାରକୁ ପିଇଯିବ ମୁଁ ଦେଖୁଛି।
ଏ ସାରେ, କ୍ଷୀର ତ ସରି ଯାଇଛି।
ନାଲି ଚା ଦିଅ, ନାଲି ଚା ସ୍ୱାସ୍ଥ୍ୟ ପକ୍ଷରେ ଉପକାର।
ନାଇଁ ମୋ ସାରେ, ସେ କ୍ଷୀର ବାଲା କ୍ଷୀର ନେଇ ସନ୍ଧ୍ୟା ବେଳେ ଆସିବା କଥା।
ଆଚ୍ଛା।
ରାତି ଆସି 7ଟା ହେଲାଣି, କୁଆଡ଼େ ଗଲା କେଜାଣି?
ମୁଁ ଆସିଗଲି।
କ୍ଷୀର ଆସିଗଲା।
କ୍ଷୀର, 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 ଦେଶୀ କ୍ଷୀର, ସିନ୍ଦ୍ରି କ୍ଷୀର, ଜର୍ସି କ୍ଷୀର, ହଲିଷ୍ଟାନ କ୍ଷୀର ଆସିଲା ମାର୍କେଟକୁ। କ୍ଷୀର, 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 କ୍ଷୀର।
ହେଇ, କ୍ଷୀର ବାଲା ଆସିଲେଣି।
ରକ୍ଷା। ଏଇ ଶୁଣବା, ଦି ଜଣକୁ ଏକାଠି ବସେଇ ଚା ଦବୁ। ଜଣକ ପାଖେ ରହିଲେ କଣ ନାହିଁ କଣ ହେଇଯିବ। ଦି ଜଣକୁ ଏକା ବେଳକେ ବିଦା କରିବୁ, ହେଲା? ମୁଁ ଆସୁଛି, ଖୁବ ହୁସିଆର।
କ୍ଷୀର, କ୍ଷୀର, କ୍ଷୀର ଖାଇଲେ ସ୍ୱାସ୍ଥ୍ୟ ବୃଦ୍ଧି, ପିଇଲେ ଚିର ଯୌବନ। କ୍ଷୀର, କ୍ଷୀର, କ୍ଷୀର। ଏଇ ସିନ୍ଧ୍ରି କ୍ଷୀର ପିଇ ଐଶ୍ୱର୍ଯ୍ୟା ରାୟ ବିଶ୍ୱ ସୁନ୍ଦରୀ। କ୍ଷୀର, କ୍ଷୀର, କ୍ଷୀର। ଏଇ ଦେଶୀ କ୍ଷୀର ପିଇ ଶ୍ରୀଦେବୀ ବିଶ୍ୱବିଖ୍ୟାତ। କ୍ଷୀର, କ୍ଷୀର, କ୍ଷୀର। ଏଇ ଜର୍ସି କ୍ଷୀର ପିଇ ଜୟପ୍ରଦା ଲୋକସଭା ଏମପି ସୁଦ୍ଧା ଦେହ ଚଳଚ୍ଚିତ୍ରରେ ଦେହକୁ ନେଇ କମ ବୟସ ଯୁବକ ସହିତ ରୋମାନ୍ସ। କ୍ଷୀର, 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 କ୍ଷୀର।
ଆସ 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 ଆସ। ନା, ତମେ ନୁହେଁ, ତମକୁ ମୁଁ ଅନେଇ ଅନେଇ ସାରଙ୍କୁ ଯାଏ ଚା ଟିକେ ଦେଇପାରିନି। ମୁଁ ଜାଗା ଆଣୁଛି।
ହଁ, ତୁମେ ଯାଅ, ଜାଗା ଆଣ, କ୍ଷୀର ନିଅ, ଚା ତିଆରି କର, ଚା ଟିକେ ପିଇବା। ଯା।
ସାର୍।
ହଁ, ମୁଁ।
ହଁ, ମୁଁ ଜାଣିପାରୁଛି।
ଜାଣିପାରୁଛୁ? ଆଉ କ'ଣ ହେଲା?
ଆପଣ ଏଠି, ଆପଣ କ୍ଷୀର ତ ମୁଁ ବସାର ଦେଇ ଆସିଛି।
ବସାରେ ଏଣିକି କ୍ଷୀର ଦବୁନି, ଏଇଠି ଦବୁ। ମୁଁ ଏଇଠି ଚା ପିଇବି।
କାଇଁ, ଏଠି କ'ଣ ଓମ୍ଫେଡ ବୁଥ କରିବେ ନା ଦୁଧ ଶୀତଳ ଭଣ୍ଡାର ଖୋଲିବେ?
ତୁ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ଗଣୁଛୁ ବେ?
ଇନ୍ସପେକ୍ଟର ଆପଣ ଖୋଜୁଛନ୍ତି, ଗୋଟେ ଶବ ପୋଷ୍ଟମର୍ଟମ ହବ, ଶୀଘ୍ର ଯାଆନ୍ତୁ।
ସେ କେସ୍ ମୋର ନୁହେଁ, ସେଟା ଇନ୍ସପେକ୍ଟରର।
ରଘୁନନ୍ଦନ ପାଟଶାଣୀକୁ ମର୍ଡର କରାଯାଇଛି।
କେସ୍ଟା ମୋ ହାତକୁ ନେଇଥାନ୍ତି, ଇନ୍ସପେକ୍ଟର ଭାବିଲା ମୋଟା ଅଙ୍କରେ ମିଳିବ, ସିଏ ଚାଲିଗଲା। ମୁଁ କାହିଁକି ପୋଷ୍ଟମର୍ଟମକୁ ଯିବି?
ନା, ଏଠି ଖାଲି କ୍ଷୀର ପିଇବେ, ଦୁଧୁ ପିଇ, ଖରାବେଳେ ଦୁଧୁ ପିଇ।
କିରେ?
ସାରେ।
ଓ।
ଏ କ୍ଷୀର ସେଣ୍ଟର ତ ଦେଖେଇଲା କିଏ ରେ? ପାଇଛୁ ରେ ଭଲ କ୍ଷୀର।
तू क्या समझेगा रे चटुआ?
हाँ।
मैं ये शायद टाउका तो रही हूँ।
ଦିଅ, କ୍ଷୀର ଦିଅ।
हाँ, କ୍ଷୀର ନିଅ।
ନେ, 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 ନେ। ଏ କୁଆଡ଼େ ଯାଇଥିଲୁ? ନେ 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 ନେ। ମୋ କେନ ଦେ, କେନ ଦେ, କେନ ଦେ।
ନେଲେ ନେ, ନେଲେ ନେ, ନେଲେ ନେ। ଏ ସାରେ, ଆପଣ ଏଠି କ୍ଷୀର ଚାଟୁଛନ୍ତି, ବଡ ବାବୁ କେମିତି ଝରକା ଫାଙ୍କରେ ଦେଖି ସାରିଲେଣି।
ସାର୍ ଦେଖିଦେଲେ।
ବଜାତି ମାଇକିନା ଦିନ ଏମିତି ଅନାଅନି ହେଇ କ୍ଷୀର ତକ ତଳେ ଢାଳୁଛି। ମୁଁ ପଚାରିଲେ କହୁଛି କଣ ନା ଟାଉକା ବିଲେଇ ସବୁ ପିଇ ଯାଉଛି।
ନାଇଁ, ଆଉ କୋଉ ବିଲେଇ ପିଉଥିବ, ଆଜି କିନ୍ତୁ ମୁଁ ପିଇଛି।
ଏ ସାରେ, ଆପଣ ଏଠିକି ଆସୁଛନ୍ତି ବୋଲି ବଡ ବାବୁ କେମିତି ଜାଣି ସାରିଲେଣି। ଆପଣ ଆଉ ଏଠିକି ଆସିବେନି ବେ। କହୁଛୁ କଣ ବେ? ଶଳାକୁ ବଜାବେ।
32ଟା ଗାଈ ରଖି କଣ?
କେଇଟା ଗାଈ ପାଳିଛୁ?
32ଟା।
ସବୁ ଜର୍ସି?
ନା, ଦେଶୀ।
ହରିୟାଣା କେଇଟା?
ତମେ କ୍ଷୀର ବିକ୍ରି କରୁଛ, କ୍ଷୀର ଫିର ପିଉଥିବ, ତମ ଦେହରେ କଣ ବଳ ନାହିଁ? ତମେ ବଚଉନା।
ବଳ ଅଛି।
ଆଉ ବଚଉନା କାହିଁକି?
ପୋଲିସ ବାଲା ଉପରେ ହାତ ଉଠେଇଲେ ଦଫା ଲାଗିଯିବ।
ନାଇଁ, ଦଫା ଫଫା କିଛି ଲାଗିବ ନାହିଁ। ଏ ସାଇଟା ଜନାକାରିଆଟା ବଜାବେ।
ଏସ୍ଆଇ ଜନାକାରୀ କରୁଛି କି ଜଘନ୍ୟ କାର୍ଯ୍ୟ କରୁଛି ସାର୍।
ତୁ 32ଟା ଗାଈ ଏକା ବେଳକେ ପାଳି ଦଉଛୁ? ତୁ ଶଳା ଜମା ଜର୍ସି ରଖ।
ଏଇ ଟୋପି ପଇଲା, ଟୋପି ଉଠା। ଜନାକାରୀ କରୁଛୁ, ଜନାକାରୀ।
ମୋ ଉପରୁ କଣ ହାତ ଉଠେଇଲୁଣି ବେ?
ପୋଲିସ ଚାକିରି କରି ଜନାକାରୀ କରୁଛୁ, ତତେ ମାରିଦେବି।
କିଏ କହିଲା? ଶଳାକୁ ଦଫା ଲଗେଇଦେବି।
ଏ ସାରଙ୍କ ବସାରେ ମୁଁ କ୍ଷୀର ଦେଇନି ସାର୍।
ଏ
ଏଇ ଜନାକାରୀ କରୁଛୁ।
ଯୋ ଶଳା, ବଢିଆ ହେଇଛି।
ରେ ଇଏ ଶଳା ଦିଟା ଯାହା ହଉଛନ୍ତି, ମୋ ଯୁବତୀ ସ୍ତ୍ରୀଟାକୁ ରଖେଇଦେବେ ନାହିଁ ନା, ୟା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ହେଇ ଚାଲ ମୋ ସାଙ୍ଗରେ ଚାଲ।